ତମ ବାପା ପଣିଆ। ବାସନ୍ଦ ଭୟରେ ସତରେ କଣ ବଦଳିପାରେ ଜଣେ ବାପାର ମାନସିକତା? ଯେଉଁ ଜନ୍ମକଲା ଝିଅକୁ କୋଳେଇ କାଖେଇ ବଡ଼ କରିଥିଲେ, ସେଇ ଝିଅର ମୃତଦେହକୁ ଜଙ୍ଗଲ ଭିତରେ ଫିଙ୍ଗିଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ସ୍ଥିତ ବଡ଼ଜୋର ଗାଁରେ। ରାଜେନ୍ଦ୍ର ଦୁରିଆଙ୍କ 29 ବର୍ଷୀୟା ଝିଅ ସଂଯୁକ୍ତା ଦୁରିଆ। ସଂଯୁକ୍ତାଙ୍କ ପାଟିରେ ଅଜଣା ଘା ହୋଇଥିଲା। ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ତରଭା ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ପାଟିର ଘା ଭଲ ହେବା ବଦଳରେ ବଢ଼ି ବଢ଼ି ଚାଲିଲା। ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସଂଯୁକ୍ତାଙ୍କୁ ବଲାଙ୍ଗୀରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ରୋଗ ଭଲ ହେଲା ନାହିଁ। ନିରୁପାୟ ହୋଇ ଝିଅକୁ ଭଲ କରିବା ପାଇଁ ଗୁଣି ଗାରେଡ଼ିର ସହାୟତା ନେଇଥିଲେ ବାପା ରାଜେନ୍ଦ୍ର। ଶେଷରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ସଂଯୁକ୍ତାଙ୍କର ମୃତ୍ୟୁ ଘଟିଥିଲା। ବସନ୍ତ ରୋଗରେ ଝିଅର ମୃତ୍ୟୁ ହୋଇଥିବା ଗାଁରେ ଗୁଜବ ପ୍ରଚାର ହେଲା। ମୃତଦେହ ସତ୍କାର କରିବାକୁ କେହି ଆସିଲେନି। ଗାଁ ଲୋକଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣିଲେ ନାହିଁ। ଓଲଟି ବାସନ୍ଦ ଧମକ ଦେଲେ। ଝିଅର ମୃତଦେହକୁ ବାହାରେ ଫିଙ୍ଗିଦେବା ପାଇଁ କହିଥିଲେ ଗାଁ ଲୋକେ, ଯାହାକୁ ନେଇ ଅଡୁଆରେ ପଡ଼ିଯାଇଥିଲେ ରାଜେନ୍ଦ୍ର। ଗାଁ ଲୋକଙ୍କ ଭୟ ଆଗରେ ନିଷ୍ଠୁର ହୋଇଗଲେ ରାଜେନ୍ଦ୍ର। ନିଜର ଦୁଇ ପୁତୁରାଙ୍କ ସହ ମିଶି ଝିଅର ମୃତଦେହକୁ ଖଟରେ ନେଇ ଘରଠାରୁ 3 କିଲୋମିଟର ଦୂର ଜଙ୍ଗଲ ଭିତରେ ଫିଙ୍ଗିଦେଲେ। ମୃତଦେହ ଉପରେ କାଠି ପତର ପକାଇ ଘୋଡ଼ାଇ ଦେଇଥିଲେ।
ଝିଅର ଟୁଣେ କାଣା ଟିକେ ବାହାରିକିରି ଖାଇ ନାଇଁ ପାରୁଥିଲି ଯେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଫିରାଲୁ। ସେକେଣ୍ଡ ଫେର୍ ପାରେ ନେଇଥିଲୁ, ପ୍ରାଇଭେଟ୍ ଦେଖାଲୁ। ତାପରେ ଆସିକରି ଘରେ ନିଅ ବୋଇଲେ ପଲେଇ ଆସିଲୁ। ତାପରେ ହେତ୍କି ଘରେ ଗନି ଗୁଡ଼ିଆ କର ଟିକେ, ଏଇଟା ମା ବାହାରିଛନ୍ ବୋଲି କହିଲେ। ତାପରେ ଆମେ ଫେରି ବି 2-4 ଦିନ ରଖି ଗୁନି ଗୁଣିଆ ଫୁକିକରି ନେଇକରି ନର୍ସିଂ ହୋମ୍ରେ ପକାଲୁ। ସେନୁ ଆସିଲୁ ଆଉ ରଖିଥିଲୁ। ଆଜି କଟକ ନେବାର୍ ଲାଗି ଚାହୁଁଥିଲୁ, ସ୍ପଟ୍ କଲେ। ଗାଁ ଲୋକ ଆମେ ସବୁ ମାସ ମା ବାହାରିଲେ ବୋଲିକିରି କେହି ନି ଆସନ୍ ପାଖେ ଆଜ୍ଞା।
କିଏ ଦେଖି ବି ନି ଆସି?
ଦେଖି ବି ନି ଆସି। ନିଜେ ନିଜେ ଆମେ ନେଇକରି ତୁପି ଦେଇକରି ପଲେଇ ଆସିଛୁ।
ଟୁପି ଦେଇକରି ପଲେଇ ଆଇଲେ।
ଗାଟେଇକି ଗାଡ଼େ ଦେଇକରି ପକେଇଲୁ।
କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗୀରର କିଛି ସ୍ୱେଚ୍ଛାସେବୀ ମୃତଦେହକୁ ଉଦ୍ଧାର କରି ପୋଲିସ ଓ ପ୍ରଶାସନର ଅନୁମତିରେ ବଲାଙ୍ଗୀର ସ୍ଥିତ ବିଭୂତିପଡ଼ା ଶ୍ମଶାନରେ ସତ୍କାର କରିଛନ୍ତି। ବସନ୍ତ ହାଡ଼ଫୁଟିକୁ ନେଇ ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ହଜିଛନ୍ତି ଲୋକେ। ଲୋକଙ୍କୁ ସଚେତନ କରିବାରେ ଫେଲ୍ ମାରିଛନ୍ତି ଜିଲ୍ଲା ପ୍ରଶାସନ ଓ ସରକାର। ଏହା ହେଉଛି ଏକ ବଡ଼ ଉଦାହରଣ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।